ଏବେ ସୁଖ ଆସିଗଲା। କିନ୍ତୁ ନାତି ଭଲ ହବ କି ଚାକିରି ବାକିରି କରିବ, ତା ଆଗରେ ମୁଁ ସଂସାର କେମିତି ଯିବି, ସେତିକି ମୁଁ ଭାବିଛି।
କଥାରେ ଅଛି, ଦୃଢ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ହିଁ ପକାଇଥାଏ ସଫଳତାର ମୂଳଦୁଆ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କନ୍ଧମାଳ ଜିଲା ଦାରିଙ୍ଗବାଡ଼ିର ଦଶମ ଶ୍ରେଣୀ ଛାତ୍ର କୈଳାସ ସାହୁ। ନିଜର ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସିବିଏସ୍ଇ ଦଶମ ପରୀକ୍ଷାରେ 476 ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି। ଦାରିଙ୍ଗବାଡ଼ି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର କୈଳାସ ଜିଲ୍ଲା ଟପର ହୋଇ ପରିବାର ଓ ବିଦ୍ୟାଳୟ ପାଇଁ ପାଲଟିଛନ୍ତି ଗର୍ବ ଓ ଗୌରବ। ଉକ୍ତ ବିଦ୍ୟାଳୟର ମୋଟ 71 ଜଣ ଛାତ୍ରୀଛାତ୍ର ଏହି ପରୀକ୍ଷା ଦେଇଥିବା ବେଳେ 67 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଦ୍ୱାଦଶରେ ଉକ୍ତ ବିଦ୍ୟାଳୟର ମୋଟ 14 ଜଣ ଛାତ୍ରୀଛାତ୍ର ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରୀଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱାଦଶରେ ସର୍ବାଧିକ ମାର୍କରେ ଅଙ୍କିତ କୁମାର ନାୟକ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେ ମୋଟ 443 ମାର୍କ ରଖିଥିବା ବେଳେ ତାଙ୍କର 88.6% ରହିଥିବା ଅଧ୍ୟକ୍ଷ କହିଛନ୍ତି।
2023-24ର ବୋର୍ଡ ଏକ୍ଜାମିନେସନ୍ ରେଜଲ୍ଟ CBSE publish ହେଇଛି ଆଉ ତାହିଁରେ ଆମର 10th ଷ୍ଟାଣ୍ଡାର୍ଡର 71 ଷ୍ଟୁଡେଣ୍ଟସ୍ ଏକ୍ଜାମିନେସନ୍ ଦେଇଥିଲେ। ତାହି ମଧ୍ୟରୁ 67 ଜଣ ଷ୍ଟୁଡେଣ୍ଟସ୍ ପାସ୍ ହେଇଛନ୍ତି ଆଉ ସେଇ ମଧ୍ୟରୁ କୈଳାସ ସାହୁ 95.2 ପରସେଣ୍ଟେଜ ଆଣିକି ସେ ଏଇ ବର୍ଷର ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି। ସେମିତି ଆମର ଷ୍ଟାଣ୍ଡାର୍ଡ 12thରେ ବି 14 ଜଣ ପିଲା ଏକ୍ଜାମ୍ ଦେଇଥିଲେ ଆଉ 100% ପିଲା ସବୁ ପାସ୍ ହେଇଛନ୍ତି ଆଉ ତାହି ମଧ୍ୟରୁ ଅଙ୍କିତ ନାୟକ 88% ଆଣିଛନ୍ତି। ଆମର ସବୁ 10thର ଆଉ 12thର ସବୁ ଷ୍ଟୁଡେଣ୍ଟସ୍ ଗୁଡ଼ାକ ବହୁତ ହି ଭଲ ପରଫର୍ମ କରିଛନ୍ତି ଆଉ ସେମାନଙ୍କର ଆଚିଭମେଣ୍ଟ ଆଉ ରେଜଲ୍ଟକୁ ନେଇକି ଆମେ ସମସ୍ତେ ଟିଚର୍ସ ଆଉ ଏଣ୍ଟାୟାର କମ୍ୟୁନିଟି ଆମେ ଗର୍ବିତ।
ସିବିଏସ୍ଇ ଦଶମ ପରୀକ୍ଷାରେ ଜିଲ୍ଲା ଟପର ହୋଇଥିବା କୈଳାସ ଦିନକୁ ପ୍ରାୟ 15 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ିବା ସହ ସଦାବେଳେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପୂର୍ବ ପ୍ରସ୍ତୁତି କରି ପାଠ ପଢ଼ନ୍ତି ବୋଲି କୁହନ୍ତି ସ୍କୁଲର ଅଧ୍ୟକ୍ଷ ଓ ପରିବାର। ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା କୁହନ୍ତି ମେଧାବୀ ଛାତ୍ର କୈଳାସ। ତାଙ୍କ ସଫଳତା ପଛରେ ତାଙ୍କ ବଡ଼ ବାପା, ବଡ଼ ମାଙ୍କ ସମେତ ନିଜ ବାପା ଓ ମାଙ୍କ ସମେତ ତତ୍କାଳ ଶିକ୍ଷୟିତ୍ରୀ ଶିକ୍ଷକ ଓ ଏବେକାର ଶିକ୍ଷାନୁଷ୍ଠାନମାନଙ୍କର ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି ବୋଲି କହିଛନ୍ତି। କୈଳାସଙ୍କ ସହ ତାଙ୍କ ଭଉଣୀ ତଥା ବଡ଼ ବାପା ସୀମାଞ୍ଚଳ ସାହୁ ଓ ମା ଜ୍ୟୋତିରାଣୀଙ୍କ ଝିଅ ଖୁସୁବରାଣୀ ସାହୁ ମଧ୍ୟ ଦଶମରେ 82.2% ମାର୍କ ରଖି ପାସ୍ କରିଥିବାରୁ ପରିବାରରେ ପିଲାଙ୍କ ସଫଳତାରେ ଖୁସି ମିଳିଥିବା ପରିବାର ଲୋକ କହିଛନ୍ତି। କୈଳାସଙ୍କ ବାପା ନୃସିଂହଚରଣ ସାହୁ, ମା ଦୀପ୍ତିମୟୀ ସାହୁ ଓ ବଡ଼ ବାପା ଓ ବଡ଼ ମା ସମସ୍ତେ ଦରଜି କାର୍ଯ୍ୟ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ସଫଳତାରେ ଖୁସି ରହିଥିଲେ ମଧ୍ୟ ସ୍ୱଳ୍ପ ରୋଜଗାରରେ କିଭଳି ଦୁଇଟି ପିଲାଙ୍କୁ ଉଚ୍ଚ ଶିକ୍ଷା ଦେବେ, ସେ ନେଇ ସେମାନେ ଚିନ୍ତାରେ ବୋଲି କହିବା ସହ ଯଦି ସରକାର ତାଙ୍କୁ ଏଥିପାଇଁ ସହଯୋଗ କରିଥାନ୍ତେ, ତେବେ ସେମାନେ କୈଳାସ ଏବଂ ଖୁସୁବକୁ ଉଚ୍ଚ ଶିକ୍ଷା ଦେବା ପାଇଁ ସହଜ ହୋଇପାରିବ ବୋଲି କହିଛନ୍ତି ଖୁସୁବ। ଖୁସୁବ ମଧ୍ୟ ଭାଇଙ୍କ ଭଳି ଉଚ୍ଚାଭିଳାଷୀ। ସେ ଜଣେ ପୋଲିସ ଅଫିସର ହୋଇ ଦେଶର ସେବା କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ବହୁତ ଖୁସି ଲାଗୁଛି, ମୋ ଭାଇ ଏତେ ମାର୍କ ରଖିଛି ଆଉ ତା ସହିତ ବି ମୁଁ କ୍ୱାଲିଫାଏ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି ମୋ ଭାଇ ପାଇଁ ବୋଲି ଆଉ ଆମ ଦୁଇ ଜଣ ପାଇଁ ବୋଲି। ଆମ ଫ୍ୟାମିଲି, ମୋ ପ୍ୟାରେଣ୍ଟସ୍, ମୋ ଦାଦା ଖୁଡ଼ି, ମୋର ଜେଜେମା, ଜେଜେବାପା ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ମୋ ଭାଇ ଆଉ ମୋ ପାଇଁ ବୋଲି ସଦାବେଳେ ପାଠ ପଢ଼ା ପାଇଁ ଚିନ୍ତା କରିଥାନ୍ତି। ଆମେ ବହୁତ ଖୁସି ଲାଗୁଛି ଦୁଇ ଜଣ ଯାକ। ଆମେ ବେଶୀ ଖୁସି ଲାଗୁଛି କି ଯେ ଭାଇ 95 ଆଉ ଡିଷ୍ଟ୍ରିକ୍ଟ ଟପର ଅଛି ଆଉ ମୋତେ ବି ଖୁସି ଲାଗୁଛି, ମୁଁ ଏତିକି ପରସେଣ୍ଟରେ ମୋର କ୍ୱାଲିଫାଏ କଲି। ମୋର 82% ରହିଛି। ମୋତେ ବି ଖୁସି ଲାଗୁଛି ମୋ ଭାଇ ଏତିକି 95 ରଖିଛି ଆଉ ମୋ ସାଙ୍ଗସାଥି ସମସ୍ତେ ମୋ ଭାଇକୁ ଫୋନ୍ କରୁଛନ୍ତି ଆଉ ଏତେ କଂଗ୍ରାଚୁଲେସନ୍ ପାଇଁ ବୋଲି ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋର ଟିଚର୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି କି ଦିନ ରାତି ମୋତେ କଲ୍ରେ ବି ମେସେଜ୍ରେ ବି ବହୁତ ଖୁସି ଲାଗୁଛି।
ମୋ ଫ୍ୟାମିଲିକୁ ଅଧିକ ଶ୍ରେୟ ଦେବି ଆଉ ତାପରେ ମୋ ସାଙ୍ଗମାନେ, ମୋ ଟିଚର୍ସ, ସ୍ପେସିଆଲି ପୁରୁଣା ଟିଚର୍ସ, ନୂଆ ଟିଚର୍ସ, ସବୁ ଟିଚର୍ସ ଯେଉଁମାନେ ମୋ ଲାଇଫ୍ରେ ଆସିଛନ୍ତି, ଏବେ ଯାଏଁ ମୋତେ ପଢ଼େଇ ଚାଲିଛନ୍ତି ଆଉ ଏତେ ସବୁ ମାର୍କ ଆଣିବାରେ ମୋତେ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହେଁ।
ପଢ଼ୁଛନ୍ତି?
ଭବିଷ୍ୟତରେ ତ ମୁଁ ଜଣେ ସାଇଣ୍ଟିଷ୍ଟ ହେବାକୁ ଆଶା ରଖିଛି, ହେଲେ ଆହୁରି କିଛି ପରିଶ୍ରମ କରି ଭଲ ସାଇଣ୍ଟିଷ୍ଟ ହେବି ବୋଲି ଆଶା ରଖିଛି। ସକାଳୁ ତ ଉଠେ, 2-4 ଘଣ୍ଟା ପଢ଼େ ଆଉ ରାତିରେ ବି 2-4 ଘଣ୍ଟା ପଢ଼େ, ଏମିତି 6-7 ଘଣ୍ଟାରେ ହେଇଯାଏ। କିନ୍ତୁ ପଢ଼ା ମ୍ୟାଟର୍ କରେନି, କେମିତି ପଢ଼ୁଛନ୍ତି ସେଇଟା ମ୍ୟାଟର୍ କରେ। ସ୍ମାର୍ଟ ୱାର୍କ କରିବା ଦରକାର, ହାର୍ଡ଼ ୱାର୍କ ନୁହେଁ। ପ୍ରଥମେ ତ ନିଜର ଗୋଟେ ଗୋଲ୍ ସେଟ୍ କରନ୍ତୁ, ଗୋଲ୍ ପଛରେ ଡିସିପ୍ଲିନ୍ ହୁଅନ୍ତୁ, ଗୋଲ୍କୁ ଡେଲି ଡିସିପ୍ଲିନ୍ ଭାବେ ମେଣ୍ଟେନ୍ କରନ୍ତୁ। ସେମିତି କଲେ ହିଁ ଜଣେ ଭାବିପାରେ।
ଅଛନ୍ତି ଆପଣ?
ଏହାପରେ ମୁଁ 10th ସରିବା ପରେ +2 ସରେଇକି ନିଟ୍, ଜେଇ ଫେଇ ସବୁ ଟ୍ରାଏ କରିବାକୁ ଚାହୁଁଛି, ଯାହାଫଳରେ ମୁଁ ଜଣେ ସାଇଣ୍ଟିଷ୍ଟ ହେଇପାରିବି। ସାଙ୍ଗସାଥି ତ ସମସ୍ତେ ବହୁତ ଖୁସି ଅଛନ୍ତି, ମୋତେ ବହୁତ ଶୁଭେଚ୍ଛା ଜଣାଇଛନ୍ତି। ଖୁସି ଲାଗୁଛି ଏମିତି ସାଙ୍ଗମାନଙ୍କୁ ପାଇଥିବାରୁ।
ପରିବାରରେ ଜେଜେମା ଓ ବଡ଼ ବାପା ସୀମାଞ୍ଚଳ ଖୁସିରେ କାନ୍ଦି ପକାଇଛନ୍ତି। ଜୀବନରେ ଅନେକ ଦୁଃଖ କଷ୍ଟ ପାଇ ସଂଗ୍ରାମ କରି ଚାଲୁଛୁ, ଏବେ ପିଲାଙ୍କ ସଫଳତା ପାଇବା ପରେ ଇଏ ଦୁଃଖର ଲୁହ ନୁହଁ, ଖୁସିର ଲୁହ ବୋଲି କହିଛନ୍ତି।
ନାତିନି ବେମାର ଥିଲା, ପଇସା ଆଉ ରଖିଥିଲି, ତାକୁ ସେବା କରିଥିଲି। ଆଉ ଏତିକି ଦୁଃଖ ନାହିଁ ଯେ ଏବେ ସୁଖ ଆସିଗଲା କି ନାତି ଭଲ ହବ କି ଚାକିରି ବାକିରି କରିବ, ତା ଆଗରେ ମୁଁ ସଂସାର କେମିତି ଯିବି ସେତିକି ମୁଁ ଭାବିଛି। ବହୁତ ଖୁସି, ଖୁସିରେ ଆଉ କହି ହଉନି। ଆଉ କିଛି କହିବାର ମଧ୍ୟ ମୋତେ କିଛି ଆସୁନି କହିବା ପାଇଁ।
ମୁଁ ଟେଲରିଂ କାମ କରିକି ପିଲାକୁ ପଢ଼ାଏ। ଆଉ ପିଲା ଦାରିଙ୍ଗବାଡ଼ି ଓଏଭିରେ ପଢ଼ୁଥିଲା ମୋ ପୁଅ। ସିଏ ବର୍ତ୍ତମାନ 95 ରଖିକି ଡିଷ୍ଟ୍ରିକ୍ଟ ଟପର ବୋଲି ମୁଁ ବର୍ତ୍ତମାନ ଜାଣିଲି। ଆଉ ସିଏ ଭବିଷ୍ୟତରେ କ'ଣ ପଢ଼ିବ, ସେ ବିଷୟ ପାଇଁ ବୋଲିକି ମୁଁ କିଛି ଡିସାଇଡ଼୍ କରିପାରୁନି, କାରଣ ଆମେ ହେଲୁ ମଧ୍ୟବିତ୍ତ ପରିବାରର ଲୋକ। ଆଉ ତା ପାଇଁ ବୋଲି ବିପୁଳ ଅର୍ଥ ଦରକାର ଅଧିକା ପଢ଼ିବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରିବ, ତାହେଲେ ମୁଁ ଆଉ ଟିକେ ଅଧିକା ଭଲ ପାଠ ପଢ଼ାଇ ପାରିବି।
ସିଏ ଛୋଟବେଳୁ ବହୁତ ସାଇଲେନ୍ସ ପିଲା, ପାଠ ବହୁତ ଭଲ ମନ ଦେଇକି ପଢ଼େ ଆଉ ତା ପାଠ ପ୍ରତି ଅଧିକ ଇଣ୍ଟରେଷ୍ଟ। ସିଏ ସାଙ୍ଗସାଥି ବେଶୀ ହୁଏନି, ବହୁତ କମ୍ ତା ସାଙ୍ଗସାଥି। ଆଉ ପାଠ ଟାଇମ୍ରେ ସିଏ ରାତି ପାହାନ୍ତିଆ ସବୁବେଳେ ସିଏ ପାଠରେ ହିଁ ମନ ଦେଇଥାଏ। ଫିକଲ୍ ମାଇଣ୍ଡ, ଖେଳେ କିନ୍ତୁ ପାଠ ଅଧିକ ପଢ଼େ। ଆଉ କୁଚୁକୁଚିଆ କାମ, ଖୁଡ଼ୁ ଖୁଡ଼ୁ କାମ ବହୁତ ସିଏ କରେ। ସେ ଲାଇଟ୍ ଫାଇଟ୍, ବ୍ୟାଟେରୀ ଫ୍ୟାଟେରୀ ଛୋଟବେଳୁ ଚତୁର୍ଥ ପଞ୍ଚମରୁ ହିଁ ତାର ଛୋଟବେଳେ ବ୍ୟାଟେରୀ ଗାଡ଼ି, କାର୍ ଗୋଟେ ନିଜେ ସେ ତିଆରି କରିଥିଲା ନିଜେ ନିଜେ। ସବୁ ଜିନିଷ ତାର, ସବୁ ପ୍ରକାର ମେସିନାରୀ ଜିନିଷ ଅଛି, ସେ ସବୁ ଛୋଟ ଛୋଟ ଜିନିଷ ସବୁ ତିଆରି କରେ। ଭଙ୍ଗା ଭଙ୍ଗି ଜିନିଷ ସେ କୌଣସି ଜିନିଷ ଫୋପାଡ଼େନି, ସବୁ ଜିନିଷକୁ ଜାଗ୍ରତ କରି ରଖିକି ସେ ଭିତରୁ ସେ ସବୁ ଜିନିଷ ତିଆରି କରିକି ନିଜେ ଗୋଟେ ଗୋଟେ କାଢ଼େ। ଆଉ ତାର ଇଚ୍ଛା ଅଛି ଗୋଟେ ଇଏ ସାଇଣ୍ଟିଷ୍ଟ ହେବାକୁ, ତାର ବେଶୀ ଇଚ୍ଛା ଅଛି।
ଏ ଦୁଃଖର କାନ୍ଦ ନାହିଁ, ଏ ସୁଖର କାନ୍ଦ, ଏ ଖୁସିର କାନ୍ଦ। ଛୋଟବେଳୁ ବହୁତ ଦୁଃଖରେ ଆମେ ବଞ୍ଚିଛୁ, କିନ୍ତୁ ବର୍ତ୍ତମାନ ଏବେ ଆମେ ବହୁତ ଖୁସିରେ ଅଛୁ। ଆମ ପିଲାମାନଙ୍କର ଖୁସିରେ ଦେଖି ଆମେ ବହୁତ ଖୁସି ହେଉଛୁ। ଝିଅ ବି ଆମର ଟପର, 10 ଟପରରେ ଅଛି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ପୁରା ବି ଭଲ ମାର୍କ ରଖିଛି, 95% ରଖିଛି। ଆଉ ଝିଅ ବି 82% ରଖିଛି। ବହୁତ ଖୁସି ଅଛୁ।
ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।